ବାଲେଶ୍ୱର ଜିଲ୍ଲା ସୋର ପୋଲିସ ସୋରର ଜଣେ ବରିଷ୍ଠ ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଥାନା ଭିତରେ ମାଡ଼ ମାରିବା ପ୍ରତିବାଦରେ ଦି ବାର ଆସୋସିଏସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଏହାସହ ଜିଲ୍ଲା ଓ ଦୌରାଜଜଙ୍କ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦିଆଯିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏନେଇ ଦି ବାର ଆସୋସିଏସନ ପକ୍ଷରୁ ଗୁରୁବାର ସକାଳେ ଜିଲ୍ଲା ଓ ଦୌରାଜଜଙ୍କ ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଆସୋସିଏସନର ସମସ୍ତ ସଦସ୍ୟ ସାମିଲ ହୋଇ ସୋର ପୋଲିସର କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି କୋର୍ଟ କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ବିଚାରପତିଙ୍କୁ ଭିତରକୁ ମଧ୍ୟ ସେମାନେ ଛାଡ଼ିନଥିଲେ। ଆନ୍ଦୋଳନର ପରବର୍ତ୍ତୀ ରୂପରେଖା ସମ୍ପର୍କରେ ଆସନ୍ତା ସୋମବାର ଅପରାହ୍ନରେ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ଦିଆଯାଇଛି।
ଏଇଟା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଠିକ୍ ହେଇଛି। ଗତକାଲି 27 ତାରିଖ ଦିନ ଆମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ସିଦ୍ଧାନ୍ତ ହେଇଛି ସର୍ବସମ୍ମତ କ୍ରମେ ଯେ ଏ ଆନ୍ଦୋଳନ ଚାଲିବ ଯେତେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଯେଉଁ ଅପରାଧୀ ପୋଲିସ ଅଫିସର ଗିରଫ ନ ହେଇଛନ୍ତି, ତାଙ୍କ ନାଁରେ ଯେ ଫୌଜଦାରୀ ମାମଲା ରୁଜୁ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଓକିଲଙ୍କୁ ନ୍ୟାୟ ନ ମିଳିଛି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଆନ୍ଦୋଳନର ରୂପରେଖ କ'ଣ ହେବ, ଆସନ୍ତା ସୋମବାର ଦିନ ଆମର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ ସିଦ୍ଧାନ୍ତ ହେବ କ'ଣ ହେଉଛି ପରବର୍ତ୍ତୀ କାର୍ଯ୍ୟକ୍ରମ ସଂକ୍ରାନ୍ତ। ଆମେ ଚାହୁଁଛୁ ଯେଉଁମାନ ଯାହା ପ୍ରତି ଇନଜଷ୍ଟିସ୍ ହେଇଛି, ଅନ୍ୟାୟ ହେଇଛି, ଏବଂ ଯେଉଁ ଅପରାଧୀ ପୋଲିସ ଅଫିସର ଯେଉଁମାନେ ଅତି ଅନ୍ୟାୟ ଏବଂ ବେଆଇନ ଭାବେ ରାତି ଅଧରେ ଜଣେ ନିରୀହ ଆଇନଜୀବୀକୁ ବାଡ଼େଇଛନ୍ତି ଏବଂ ଥାନାରେ ନେଇକି ମଧ୍ୟ ତାକୁ ମ୍ୟାନହ୍ୟାଣ୍ଡେଲ କରିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ନିର୍ଯାତନା ଦେଇଛନ୍ତି, ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ଏଇଟା ହେଉଛି ଆମର ଦାବି। ଏବଂ ଏ ଦାବି ହାସଲ ନହେଲେ ଏ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ସୂଚନା ଅନୁସାରେ ସୋର କଲେଜ ଛକ ନିକଟରେ ଓକିଲ ଧୀରେନ ଦାସ ନିଜ ପରିବାର ସହ ଭଡ଼ା ଘରେ ରହୁଛନ୍ତି। ଗତ 4 ତାରିଖ ରାତିରେ ଏକ ମାମଲାକୁ ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାର ପୋଲିସ ଓ ସୋର ପୋଲିସ ଧୀରେନ ଦାସଙ୍କ ଘରେ ପହଞ୍ଚି ଗେଟ୍ ଖୋଲିବାକୁ କହିଥିଲେ। ତେବେ ଧୀରେନ ଦାସ ଭଡ଼ା ଘରେ ରହୁଛନ୍ତି ଏବଂ ଗେଟ୍ ଖୋଲିବା ପାଇଁ ମାଲିକଙ୍କୁ କହିବା ପାଇଁ ପୋଲିସ ଅଧିକାରୀମାନଙ୍କୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସ ଗ୍ରିଲ୍ ଭାଙ୍ଗି ତାଙ୍କୁ ଥାନାକୁ ନେଇ ମାଡ଼ ମାରିଥିବା ସହ ଧୀରେନଙ୍କୁ 12 ଘଣ୍ଟା ଧରି ଥାନାରେ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ପରେ ବ୍ୟକ୍ତିଗତ ମୁଚାଲିକାରେ ସେ ଘରକୁ ଫେରିଥିଲେ। ଏହି ଘଟଣାକୁ ନେଇ ଦି ବାର ଆସୋସିଏସନ ବିରୋଧ କରିବା ସହ ପୋଲିସର ମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିଛି। ଏହାସହ ମାଡ଼ ମାରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବା ସହ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି।
ଗତ 4/7ରେ ଯେ କିଛି ଅପରାଧିକ ଚରିତ୍ରର ପୋଲିସ ବିନା କାରଣରେ ସୋରରେ ଧୀରେନ୍ଦ୍ର କୁମାର ଦାସ ବୋଲି ଜଣେ ଓକିଲକୁ ଥାନା ଭିତରେ ମାଡ଼ ମାରିକି ସଂଜ୍ଞାହୀନ କରିଦେଲେ। ତା ଘରେ, that two ସେ ସିନିୟର ସିଟିଜନ୍, ତା ଘରେ ତା ବଢ଼ିଲା ପୁଅ, ଝିଅ, ସ୍ତ୍ରୀଙ୍କ ଆଗରେ ମାଡ଼ ମାରିଛନ୍ତି ଅମାନୁଷିକ ଭାବରେ। ବସ୍ତୁତଃ ଆମେ ସମାଜରେ ବସବାସ କରୁଛୁ। ଏ ଘଟଣା ଘଟିଲା ପରେ ସେ ଲୋକର ମାନସିକ ଏବଂ ସାମାଜିକ ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପର୍ଯ୍ୟନ୍ତ 4ରୁ ଆଜି ଆଜ୍ଞା 29, ଏ ପର୍ଯ୍ୟନ୍ତ ଯଦିଓ ଆମେ ଜିଲ୍ଲାର ସର୍ବମୟ କର୍ତ୍ତା ଏସ୍ପି, ଆଇଜି, ଏସ୍ପିଙ୍କୁ 4 ଘଟଣା ଘଟିଲା 4ରେ 7ରେ ଆମେ ଭେଟିଛୁ, 14ରେ ଭେଟିଛୁ, 18ରେ ଭେଟିଛୁ, ଆଇଜିଙ୍କୁ 19ରେ ଭେଟିଛୁ ଏବଂ ଆମ ଜିଲ୍ଲାର ଯିଏ ବିଚାର ବିଭାଗର ସର୍ବମୟ କର୍ତ୍ତା, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ମାରକପତ୍ର ଦେଇଛୁ। କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆମେ ବାଧ୍ୟ ହେଇକି ପରଦିନ ଆମର ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ସେ ଜେନେରାଲ ବଡ଼ିର ସିଦ୍ଧାନ୍ତ କ୍ରମେ ଆମେ ଏ ଧାରଣା ଆୟୋଜନ କରୁଛୁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁଲେ, ସେଦିନ ତ ତାଙ୍କୁ ଛଡ଼ା ହେଇଥିଲା, ନିଷ୍ପତ୍ତି ହେଇଥିଲା। ପୋଲିସ କହୁଛି ଭୁବନେଶ୍ୱର ଏକ ମାମଲାରେ ବାପ ପୁଅଙ୍କ ନାଁରେ ଅଭିଯୁକ୍ତ ହୋଇଥିଲା, ସେଥିପାଇଁ ସେ ଆରେଷ୍ଟ କରିବା ପାଇଁ ଯାଇଥିଲେ।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଛ, ମନଗଢ଼ା କାହାଣୀ ଯେ ଆପଣ ଯେଉଁ ପୋଲିସ ଅଧିକାରୀ ଆସିଥିଲେ ନୟାପଲ୍ଲୀ ଥାନାରୁ, ଯେ ଏଠି ସବୁ ବିଚାର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଓକିଲମାନେ ଅଛନ୍ତି, ଯେ ତାଙ୍କର ଆଇଡେଣ୍ଟିଟି ନଥିଲା ସମ୍ଭାଲା। I throw challenge. ଏବଂ ଆମର କଥା ହେଉଛି ତାଙ୍କର ଆଇଡେଣ୍ଟିଟି ନାହିଁ, ତାଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ନାହିଁ, କୌଣସି authorisation either from the magistrate or from the police higher quarters ନଥିଲା। ତାହେଲେ ସୋର ଥାନା ଅଧିକାରିଣୀ ସେତେବେଳେ ତାଙ୍କୁ କେମିତି ଏଲାଉ କଲେ ଟୁ କଣ୍ଡକ୍ଟ ରେଡ୍ ଏବଂ ସୋରରୁ ପୁଲିସ ଫୋର୍ସ କିଭଳି ଦେଲେ? ଏ ଯେଉଁ କଥା କହୁଛନ୍ତି ସେମାନେ, ଇଏ ହେଉଛି ପରବର୍ତ୍ତୀ କଥା। ନିଜର ଆତ୍ମରକ୍ଷା ପାଇଁ, ଫେସ୍ ସେଭିଂ ପାଇଁ ଏ କଥା ସେ କରୁଛନ୍ତି। ଏଟା ସମ୍ପୂର୍ଣ୍ଣ ହେଉଛି ସର୍ଜନାମୂଳକ। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏ କଥାକୁ। ଏବଂ ଯଦି ସେ ଅବିଳମ୍ବେ ଗିରଫ ନ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଏ ଆନ୍ଦୋଳନର ନିଆଁ ସମଗ୍ର ଓଡ଼ିଶାକୁ ବ୍ୟାପିବ। ଆମେ ସତର୍କ କରାଇ ଦେଉଛୁ ପୋଲିସ ଅଧିକାରୀମାନଙ୍କୁ, ପ୍ରଶାସନକୁ ଯେ ଓକିଲଙ୍କ ଦେହରେ ବିନା କାରଣରେ ନିରପରାଧ ଓକିଲକୁ ଦେହରେ ହାତ ମାରନ୍ତୁ ନାହିଁ। ସେ ଯେଉଁ କଥା କହୁଛନ୍ତି ବାପା ମା କଥା, ଏବଂ ଯେଉଁ ଆମେ ଯାହା ଜାଣିଛୁ, ଭୁବନେଶ୍ୱରରୁ ଯେଉଁ ପୋଲିସ ଆସିଥିଲେ ସେ କେସ୍ର ବି ଆଇଓ ନୁହନ୍ତି ଏବଂ ଗୋଟେ 498 କେସ୍ରେ ସେ ଆସିଥିଲେ ବୋଲି ଆମେ ଶୁଣିଲୁ। 498 କେସ୍ର ତ 41 ଏରେ ନୋଟିସ୍ ଦେବେ। ସେ ଯାହା କରିବେ କରନ୍ତୁ। ଆପଣ ଏ ଓକିଲଙ୍କର ଭୂମିକା କ'ଣ ଆଜ୍ଞା? ଓକିଲ କ'ଣ କଲେ? ଇଏ ତ ଭଡ଼ାରେ, ଭଡ଼ା ରୁଲ୍ରେ ତାଲା ଖୋଲ, ନହେଲେ ରାତି 3ଟା ବେଳେ ସେ ଘର ମାଲିକର ତାଲାକୁ ହେକ୍ସର ପୁଲିସ କାଟି ଦେଇପାରିବ? ଏ କ୍ଷମତା ଅଛି? ଆପଣ ପଚାରିବା ଦରକାର ସେମାନଙ୍କୁ। ଆମକୁ ଯେଉଁଭଳି ପଚାରୁଛନ୍ତି, ତାଙ୍କୁ ବି ପଚାରନ୍ତୁ।
ସେହିପରି ଏହି ଆନ୍ଦୋଳନକୁ ରାଜ୍ୟର ଅନ୍ୟ ଜିଲ୍ଲାର ଓକିଲ ସଂଘ ମଧ୍ୟ ସମର୍ଥନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଓକିଲଙ୍କୁ ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।